ଢେଙ୍କାନାଳ ଜୟପୁରା କାଟେଣୀ ବିଦ୍ୟାଳୟରେ ଗଣମାଧ୍ୟମ ପ୍ରବେଶ ପ୍ରସଂଗରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କୁ ଭେଟିଛନ୍ତି ଅଭିଭାବକ ସଙ୍ଘ। ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟ ପରିସରରେ ପଶି କୋମଳମତି ପିଲାଙ୍କୁ ଏଭଳି ମାନସିକ ଆଘାତ ଦେବା ଶିଶୁ ଆଇନ ବିରୋଧୀ। ଏନେଇ କଡ଼ା ଆଇନ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକମାନେ ଦାବି ଜଣାଇଛନ୍ତି। କ୍ୟାମେରା ସମ୍ମୁଖରେ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ଓ ଖବର ପ୍ରସାରଣ ପରେ ପିଲାମାନେ ଗଭୀର ମାନସିକ ଆଘାତ ପାଉଛନ୍ତି ବୋଲି ଅଭିଯୋଗ କରିଛି ସଂଘ।
ସେ ପିଲାମାନେ ଯେମିତି ସତେ ଅବହେଳିତ ଏବଂ ତାଙ୍କ ବାପା ମାଆମାନେ ମଧ୍ୟ ଲଜ୍ଜିତ ବର୍ତ୍ତମାନ ଉପଭୋଗ କରୁଛନ୍ତି ଏବଂ ପିଲାମାନଙ୍କ ମନରେ ବହୁତ ବଡ଼ ଆଘାତ ସୃଷ୍ଟି କରିଛି, ଯେଉଁଟାକି ସେମାନେ ସହ୍ୟ କରିପାରୁନାହାନ୍ତି ଏବଂ ସ୍କୁଲ ଯିବାକୁ ରାଜି ହେଉନାହାନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ବୁଝାସୁଝା କରିବା ପରେ, ଅଭିଭାବକମାନେ ବୁଝାସୁଝା କରିବା ପରେ ବର୍ତ୍ତମାନ ସେମାନେ କିଛିଟା ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ପରିସ୍ଥିତି ଯଦି ଲାଗି ରହେ, ତାଙ୍କର ମୌଳିକ ଯେଉଁ ଶିକ୍ଷା ଠାରୁ ସେମାନେ ବଞ୍ଚିତ ହୋଇଯିବେ।
ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ଯେ ସମପରିମାଣରେ ଅଛି, ତାହା କେବେ କହିହେବ ନାହିଁ। ପ୍ରତ୍ୟେକ ଛାତ୍ରର ଜ୍ଞାନର ବିକାଶର ଧାରା ସମାନ ନୁହେଁ। ତେଣୁ କେଉଁ ପିଲା କେତେବେଳେ ତାର ଷ୍ଟାଣ୍ଡାର୍ଡ଼ ତାର ନାହିଁ। ପ୍ରଶ୍ନ ଆମେ କରିବା, ସବୁ ପ୍ରଶ୍ନ ସମସ୍ତେ ଉତ୍ତର ଦେଇପାରିବେ ବୋଲି ମାନେ ନାହିଁ।
ଛୋଟ ପିଲା କିଏ କାହାକୁ କେଉଁ ଉଦ୍ଦେଶ୍ୟରେ ନେଉଛି, କେତେବେଳେ ଗଣମାଧ୍ୟମ କିଏ ଡରୁଛି, କିଏ ଭଲ ପାଉଛି, ସେଇଟା ତାଙ୍କ ଉପରେ ହିଁ ଡିପେଣ୍ଡ କରିବ। ମାନସିକ ଆମେ ଶୁଣୁଥିଲୁ ଯେ ମାନସିକ ଡାକ୍ତରଙ୍କୁ ନେଇ ୟା ବିଷୟରେ ଗୋଟେ ତର୍ଜମା ଚାଲିବ, କିନ୍ତୁ ତାଙ୍କୁ ବେଶୀ ଏଇ ସଂସ୍ଥାକୁ ନ ଆଣିଲେ ଭଲ ହେବ।
ନାଇଁ, ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଭଲ। କିନ୍ତୁ ସେ ଯେଉଁ ପିଲାମାନଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ଠିକ୍ ନୁହେଁ, ସମ୍ମାନ ହାନି ହେଉଛି, ସେଟା ଠିକ୍।